18ତମ ପ୍ରବାସୀ ଭାରତୀୟ ଦିବସର ଯୁବ ସମାବେଶ ଆରମ୍ଭ। ସମାବେଶର ଶୁଭାରମ୍ଭ ହୋଇଛି। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଉପସ୍ଥିତ ଅଛନ୍ତି। ଉତ୍ସବରେ ଅନ୍ୟ ପ୍ରମୁଖ ଅଧିକାରୀ ମଧ୍ୟ ଯୋଗ ଦେଇଛନ୍ତି। ପ୍ରବାସୀ ଭାରତୀୟ ଦିବସ ଲାଗି ଚାରିଆଡ଼େ ପ୍ରବଳ ଉତ୍ସାହ ଲାଗି ରହିଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାସ୍ତା ଏବଂ ଗଳି। ଏଥର ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀର 18ତମ ସଂସ୍କରଣ ଆୟୋଜନ ହୋଇଛି। ଐତିହାସିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହୋଇଛି। ଯୁବ ସମାବେଶରୁ ଆରମ୍ଭ ହୋଇଛି ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ। ଯୁବ ଦିବସ ପରେ ଓଡ଼ିଶାରେ ପୁଞ୍ଜି ବିନିଯୋଗ ସମ୍ଭାବନା ନେଇ ପ୍ରବାସୀମାନଙ୍କ ସହିତ ଆଲୋଚନା ହେବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ସମ୍ବୋଧିତ ମଧ୍ୟ କରିବେ। 10 ତାରିଖରେ ଉଦ୍ଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତିନିଦିନିଆ ସମ୍ମିଳନୀରେ ଓଡ଼ିଶା ଏବଂ ଦେଶ ବିକାଶରେ ଥିବା ବିଭିନ୍ନ ସମ୍ଭାବନା ବିଷୟରେ ପ୍ରବାସୀଙ୍କ ସହିତ ଆଲୋଚନା ଚାଲିବ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରବାସୀ ଦିବସର ବ୍ୟବସ୍ଥା ହୋଇଛି। ଏହା ସହିତ ବିଭିନ୍ନ ପ୍ଲେନାରୀ ସେସନରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ପ୍ରବାସୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ହେବ। ପୁରୀ, କଟକ, ଭୁବନେଶ୍ୱର, ଯାଜପୁରର ପ୍ରାୟ 30ରୁ ଉର୍ଦ୍ଧ୍ୱ ପର୍ଯ୍ୟଟନ ସ୍ଥଳୀକୁ ପ୍ରବାସୀମାନଙ୍କୁ ବୁଲାଇ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ନୂଆ ଭାଇରସ ପାଇଁ କେନ୍ଦ୍ର ସରକାରଙ୍କର ଯାହା ସତର୍କତାମୂଳକ ନିର୍ଦ୍ଦେଶ ରହିଛି, ତାକୁ ଅନୁପାଳନ କରିବା ସହିତ ସମସ୍ତଙ୍କ ସୁରକ୍ଷା ନିରାପତ୍ତାକୁ ଦୃଷ୍ଟି ଦିଆଯାଇଛି।
Hosting this prestigious event here in Odisha is a matter of immense honor and pride for us. It is a confluence of ideas, cultures, and achievements that showcase the strength of global Indian identity. Friends, today we celebrate the exceptional contributions of over 30 million Indians living across 200 countries. You are our cultural ambassadors, embodying the essence of India in your host nations, and you are our pride. Ladies and gentlemen, allow me to take you on a walk through Odisha, the land that warmly welcomes you today. Odisha is a land of timeless heritage. Odisha is a treasure trove of history, culture, and natural beauty. From the majestic Sun Temple at Konark to the sacred Jagannath Temple in Puri, our state is home to some of the most iconic landmarks of Indian civilization. I would like all of you to explore nature's secret in Odisha and take a little bit of Odisha along with you.
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଯଯାତି, ପ୍ରବାସୀ ଭାରତୀୟ ଯୁବ ସମାବେଶ ଆରମ୍ଭ ହେଲା, ଉତ୍ସବ ମୁଖର ରାଜଧାନୀ, କିଭଳି ଦେଖୁଛନ୍ତି ସମାବେଶରେ ସ୍ଥିତି ବର୍ତ୍ତମାନ ଆଉ ଉତ୍ସାହ କେତେ ରହିଛି ସମସ୍ତଙ୍କ ଭିତରେ?
ଦେଖନ୍ତୁ, ତିନିଦିନିଆ ଉତ୍ସବର ପ୍ରଥମ ଇଭେଣ୍ଟ ଯୁବ ପ୍ରବାସୀ ଭାରତୀୟ ଦିବସ ସରିଛି, ଯେଉଁଥିରେ ଯେମିତି ଆପଣ ଦେଖାଉଥିଲେ ବୈଦେଶିକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅତିଥିମାନେ ଥିଲେ। ଉତ୍ସାହ କଥା ଯଦି କହିବା, ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିକି। ମୋ ସହିତ ଗୋଟେ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଆପଣ ଜାଣିଥିବେ ସବୁଠୁ ଅଧିକ ଭାରତୀୟ ଯଦି କେଉଁ ଦେଶରେ ଥାଆନ୍ତି, ସେ ଦେଶ ହେଉଛି ମରିସସ୍ ଏବଂ ମରିସସ୍ର ଗୁଡ଼ାଏ ଲୋକ ଆସିଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀକୁ। ଗୋଟେ ଗ୍ରୁପ୍ ସହିତ ଆମେ ଅଛୁ, ଯୋଡ଼ି ହେଇଛୁ, ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା ସେମାନେ କେତେ उत्साहित। पहले तो आपको उड़ीसा में स्वागत करना चाहेंगे, आपके बारे में थोड़ा जानना चाहेंगे, आप कहाँ से आए हैं और ये प्रोग्राम को लेके कितना एक्साइटेड हैं?
यस, मैं मिसेस राम हूँ, प्रेसिडेंट गोपियो की, मॉरिशस से मैं आई हूँ और मेरे डेलीगेशन में 15 पर्सन है, पार्टिसिपेंट है। हम मॉरिशस के डेलीगेट है, रिप्रेजेंट कर रहे हैं and we are here for the conference, for the 3 days conference, 8, 9 and 10. And this is our second time here in Odisha, and we really love Odisha, and the hospitality being given to us is really very good. And we would like to thank the प्रधानमंत्री को, मिस्टर मोदी, और यहाँ की सीएम मोहन चरण माझी को हमारे प्रणाम हमारे, क्योंकि हमारे यहाँ हम तो दिल से जुड़े हुए हैं यहाँ पर। तो जैसे मोदी ने कहा था कि हम हमारे रूट्स बहुत ही स्ट्रांग है, तो हम बच्चे लोग, हम उसका विंग्स है जो ये इससे और स्ट्रॉन्गर है। तो हम ये जो यहाँ भाषा है, वैल्यूज़ है, यही संस्कार से हम भी मॉरिशस में यही रख रहे हैं और ये आगे बढ़ रहे हैं हमारे। हम फिफ्थ जनरेशन है, मैं फिफ्थ हूँ, फिफ्थ।
फिफ्थ जनरेशन मॉरिशस में है?
हाँ, फिफ्थ जनरेशन मॉरिशस में।
नेटिव?
अच्छा, नेटिव है बिहार के, एंसेस्टर्स लोग बिहार का है। और मैं मोदी जी को वो thank करूँगी क्योंकि अब वो सेवन जनरेशन को भी हमारे OCI card सब दे रहे हैं अभी।
ओके मैडम, ये जानना चाहेंगे, मॉरिशस तो अफ्रीकन कंट्री है, लेकिन इंडियंस का इतना बड़ा संख्या में वहाँ पे होना, वहाँ पे सब कुछ तय करना, ये बड़ी बात है। भारतीय भी कहीं पे भी रूल कर सकते हैं, ये दिखाता है मॉरिशस।
हाँ, यही प्रवासी ने हमारे मॉरिशस को बहुत गर्व, हम गर्व से रहते हैं वहाँ। तो हमारे 1.2 पॉपुलेशन है, मिलियन पॉपुलेशन, लेकिन 60% इसमें हिंदू है, और जो 40% है वो क्रिश्चियन है, मुस्लिम है और इंडो मॉरिशन है। तो ये हुआ 100%। तो 60% इंडियन है और हमारे इंडिया इंटरनेशनल लैंग्वेज है इंग्लिश और हिंदी भी है, भोजपुरी भी बोलती है।
भोजपुरी भी बोलते हैं। ଆମ ସହିତ ଭୋଜପୁରୀ କହିଲା ବାଲା ବି ଜଣେ ଅଛନ୍ତି ମରିସସ୍ରୁ। ଆପଣ ଗାୟତ୍ରୀ ଯେଉଁ ଚିତ୍ର ଦେଖୁଥିଲେ, 3 ଦିନ ଧରି ଚାଲିବ, ବିଭିନ୍ନ ପାଖାପାଖି 50-60 ଦେଶରୁ ଡେଲିଗେଟ୍ସ ମାନେ ଆସୁଛନ୍ତି। ଆମେ ଅନେକ ଗୁଡ଼ିଏ ପ୍ରତିନିଧିଙ୍କ ସହିତ ଆଲୋଚନା କଲୁଣି, ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି, ଓଡ଼ିଶାର ହସ୍ପିଟାଲିଟିକୁ ନେଇକି ଖୁବ୍ ଆନନ୍ଦିତ ଅଛନ୍ତି ଏବଂ ଆମେ ଯେଉଁ ଅବଜେକ୍ଟିଭ ଅଛି, ଓଡ଼ିଶାକୁ କ'ଣ ସୁଯୋଗ ମିଳିବ, ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ତା ଦେହରୁ ଆମେ ଓଡ଼ିଶାକୁ କେତେ ଫାଇଦା ମିଳିବ ଏ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରୁ, ତାପରେ ମଧ୍ୟ ଆମେ ସମସ୍ତେ ଆଶା ରଖିଛନ୍ତି। ଆପଣ ଆମ ସହିତ ଯେଉଁ ଗ୍ରୁପ୍ ଅଛନ୍ତି, ମରିସସ୍ के ग्रुप है और ଆଉ ଏକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। कितने आप एक्साइटेड हैं यहाँ पे आके? उड़ीसा में कैसे देख रहे हैं हॉस्पिटैलिटी? कैसे लग रहा है उड़ीसा?
बहुत ठीक है। ये मॉरिशस है, ये इंडिया है, सब लोग ठीक है, सब लोग अच्छा है।
सभी लोग अच्छा है, सभी अच्छे हैं। ये गायत्री, ସମସ୍ତେ उत्साहित ଅଛନ୍ତି। भोजपुरी में थोड़ा दो चार शब्द सुना दीजिए।
मैं गाना है, मैं गाती हूँ भोजपुरी में।
एक दो पंक्तियां सुनाइए।
ये गाने, बिहार से दादा अइलन मोरिसवा में हो, मोरिसवा में कुली बन के रहलन मोरिसवा में। बिहार से दादा अइलन मोरिसवा में हो, मोरिसवा में कुली बन के रहलन मोरिसवा में।
ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ମରିସସ୍ରୁ ଆସିଥିବା ଡେଲିଗେଟ୍ସଙ୍କ ସହିତ, ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ଆଶା କରିବା 3 ଦିନିଆ ସମ୍ମିଳନୀରେ ଆହୁରି ଆଗକୁ ଆଗକୁ କାର୍ଯ୍ୟକ୍ରମ ହେବ।
ନିହାତି ଯଯାତି, ଆଉ ଟିକେ କହିଦିଅନ୍ତୁ, ସମସ୍ତେ ଓଡ଼ିଶାର ଆତିଥ୍ୟକୁ ତ ପ୍ରଶଂସା କରିଛନ୍ତି, କିନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଗାୟତ୍ରୀ,
କାରଣ ସେମାନଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ଆଉ ଆପଣ ଯେମିତି କହୁଥିଲେ ସମ୍ଭାବନା ମଧ୍ୟ ଓଡ଼ିଶା ପାଇଁ ସୃଷ୍ଟି ହେଉଛି।
और एक गाना मोदी का।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜିକାର କାର୍ଯ୍ୟକ୍ରମ ବିଷୟରେ ଯେଉଁ ସୂଚନା ଦେବା ପାଇଁ ଚାହିଁବି, ଆପଣ ଦେଖିବେ 3 ଦିନିଆ ସମ୍ମିଳନୀ ଯୁବ ପ୍ରବାସୀ ଭାରତୀୟ ଦିବସରୁ ଆରମ୍ଭ ହେଲା। ତାପରେ "Globalization Leaders Beyond the Boundaries" ଏକ ପ୍ରସଙ୍ଗ ରହିଛି। ତା ସହିତ ଓଡ଼ିଶାରେ ଇନଭେଷ୍ଟମେଣ୍ଟର କ'ଣ ସମ୍ଭାବନା ଅଛି, ତାକୁ ନେଇକି ମଧ୍ୟ ବୈଠକ ହେଉଛି। ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ହେବ। ଆସନ୍ତାକାଲି ଜାଣିଛନ୍ତି ଫର୍ମାଲ ଇନାଗୁରେସନ୍ ହେବ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ରହିବେ। ଗୁଡ଼ାଏ ପ୍ଲେନାରୀ ସେସନ୍ସ ଅଛି, ଗୁଡ଼ାଏ ଏକ୍ଜିବିସନ୍ସ ଅଛି, ବଡ଼ ବଡ଼ ଏକ୍ଜିବିସନ୍ସ। ଏବଂ ଯେଉଁ କଥା ଆପଣ କହୁଥିଲେ, ସମସ୍ତେ ଖୁବ୍ ଖୁସି ଅଛନ୍ତି। ଆମେ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ये जगन्नाथ की धरती है, जय जगन्नाथ से शुरू करेंगे आप?
हाँ, ये जय जगन्नाथ, जय जगन्नाथ। हम गए थे वहाँ कल।
ये उड़ीसा के हॉस्पिटैलिटी के बारे में क्या ख्याल है आपका?
हॉस्पिटैलिटी बहुत अच्छा है, बहुत अच्छा है। अभी तक वो होटल में खाना के लिए, खाना में भी ये उड़ीसा का टच है, बहुत अच्छा। और यहाँ के खाने, पीपल लोग वो सब बहुत बहुत हेल्पफुल है, हेल्पफुल है।
ଓଡ଼ିଆ ଭାରି ବଢ଼ିଆ, ଏକଥା ସେ କହିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ସବୁ କିଛି ମିଳୁଛି ତାଙ୍କ, ହସ୍ପିଟାଲିଟି ବି ଭଲ ଅଛି। ଗାୟତ୍ରୀ, ସମସ୍ତେ ଖୁସି ଅଛନ୍ତି ଏ ଉତ୍ସବରେ ଯୋଗଦାନ ଦେଇକରି।
ନିହାତି ଭାବରେ। ଯଯାତି, ବର୍ତ୍ତମାନ ସମସ୍ତେ ଆମେ ଦେଖୁଛନ୍ତି ଯେଉଁ ଡେଲିଗେଟ୍ସ ମାନେ ଅଛନ୍ତି, ସେମାନେ ବେଶ ଖୁସି ମଧ୍ୟ ବ୍ୟକ୍ତ କରୁଛନ୍ତି। ଆଗକୁ ମଧ୍ୟ ଆହୁରି କାର୍ଯ୍ୟକ୍ରମ ଅଛି, ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଯଯାତି ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇ ଆଲୋଚନା କରୁଥିଲେ।